Hi friends, welcome to my YouTube channel. And ଆଜି ଜାଣିଛ କ'ଣ? ଆଜି ହେଉଛି ଜାନୁଆରୀ 26 ବା ସ୍ୱତନ୍ତ୍ର ଦିବସ ବା ରିପବ୍ଲିକ୍ ଡେ ତାକୁ କୁହାଯାଏ। ଆଣ୍ଡ ରିପବ୍ଲିକ୍ ଡେ ହେଇଥିବାରୁ ମୁଁ ଟିକେ ଆର୍ଲି ଉଠିଛି, କାହିଁକିନା ଯାଇକି ରିପବ୍ଲିକ୍ ଡେ ଟିକେ ପାଳନ କରିବି। ଆଉ ତା ସହିତ ଆର୍ଲି ମାନେ କ'ଣ, 6ଟା 6:30 ବେଳେ ଉଠି ପଡ଼ୁଛି। ନିଦ ଆଲାରାମ୍ ଦେଇକି ଶୋଇଥିଲି, 6ଟା 6:30 ନିଦ ଭାଙ୍ଗି ଯାଇଛି। ଆଉ ମୁଁ କେବେ ବି 6ଟା 6:30 ଉଠେ ନାହିଁ, ଫାଷ୍ଟ ଟାଇମ୍ ଆଜି ଉଠିଛି। ଆଉ ଉଠିବାର କାରଣ କେବଳ ହେଉଛି ରିପବ୍ଲିକ୍ ଡେ। ଯାଇ କେଉଁଠି ଗୋଟେ ରିପବ୍ଲିକ୍ ଡେ, ଆମ ସ୍ୱତନ୍ତ୍ର ଦିବସକୁ ପାଳିବାର ଅଛି, ସେଥିପାଇଁ ମୁଁ ଉଠି ପଡ଼ିଛି। ଆଉ ରୁମ୍ ଭିତରେ ବର୍ତ୍ତମାନ ଅଛି। ପାଗ ବି ବହୁତ ଫଗି ଫଗି ୱେଦର୍ ଅଛି ଆଣ୍ଡ ପୁରା ଥଣ୍ଡା ଥଣ୍ଡା ମୋତେ ଲାଗୁଛି। ମୁଁ ଏପର୍ଯ୍ୟନ୍ତ ବି ଫ୍ରେଶ୍ ବି ହେଇନାହିଁ, ଆଉ ଫ୍ରେଶ୍ ବି ହେଇନାହିଁ। ଜଷ୍ଟ ଏବେ ଉଠିଲି, ଉଠିକି ଆସିକି ଜଷ୍ଟ ତଳେ ଠିଆ ହେଇଛି। ଜଷ୍ଟ ଭିଡ଼ିଓଟା ସେଥିପାଇଁ ସୁରୁ କରିଦେଲି। ମୁଁ ଦେଖିବା, ଏଇଟା ମୋର ଫାଷ୍ଟ ଭିଡ଼ିଓ, ଫାଷ୍ଟ ବ୍ଲଗ୍ର ଫାଷ୍ଟ ଭିଡ଼ିଓ ହେବ ପ୍ରାୟ। I think ବ୍ଲଗ୍ର ଫାଷ୍ଟ ଭିଡ଼ିଓ। ଆଣ୍ଡ ଚାଲ ବର୍ତ୍ତମାନ ଦେଖିବା ପାଗଟା କିଭଳିଆ ଅଛି। ଚାଲ ବର୍ତ୍ତମାନ ଦେଖାଉଛି ପାଗ। ପାଗ ପୁରା ଫଗି ପାଗ, ୱେଦର ଏତେ ଖରାପ ଆଜି ଅଛି। ଥଣ୍ଡାକୁ ଥଣ୍ଡା ଲାଗୁଛି, ମାନେ ପ୍ରବଳ ଥଣ୍ଡା ଏଠି ପଡ଼ୁଛି, ଆଉ ପାଗ ବି ଭାରି ଖରାପ ଅଛି। ଚାଲ ଦେଖାଉଛି ପାଗ କିଭଳିଆ ଅଛି। ଓକେ, ରୁମ୍ର ବି ଡୋର୍ ବି ଖୋଲା ହେଇନି ଆଜି। ପୁରା ପାଗ ଖରାପ, ମୌସମ ପୁରା ଗିଲଗିଲା, ମୌସମ ପୁରା ଗିଲଗିଲା। ଏଇଟା ହେଉଛି ପାହାଡ଼ଟା, ପାହାଡ଼ ପାଖରେ ପୁରା ରହିଛି। ହେଲା, ବର୍ତ୍ତମାନ ପାଇଁ ତ ବାହାରକୁ ଯିବାକୁ ଇଚ୍ଛା ନାହିଁ। ପାହାଡ଼ ପାଖରେ ପୁରାପୁରି ଅଛି। ବର୍ତ୍ତମାନ ବାହାରକୁ ଯିବାର ଇଚ୍ଛା ବି ନାହିଁ। ହେଲା, ଦେଖିପାରୁଥିବେ ପାଗ ଆଜି କେମିତି ଅଛି। ସୂର୍ଯ୍ୟ ଟିକେ ଟିକେ ଆଇଲାଣି ଆଇଲାଣି। ବାସ୍, ଟିକେ ରେଡ଼ି ହେଇଯିବେ ଆମେ ଯିବା ପାଇଁ ବର୍ତ୍ତମାନ ପାଇଁ କେଉଁଠିକି ନା ଆଜି ଯେହେତୁ ରହିଛି ଜାନୁଆରୀ 26ଟା, ଆମେ ଯିବା ତ ପକ୍କା। ଚାଲ ବର୍ତ୍ତମାନ ଟିକେ ରେଡ଼ି ହେଇଯିବା। ହେଲା, ରେଡ଼ି ହେଇକରି ଆମେ ବର୍ତ୍ତମାନ ପାଇଁ ବାହାରି ପଡ଼ିବା କେଉଁଠି କରି ଜାନୁଆରୀ 26 ପାଇଁ। ଓକେ, ବର୍ତ୍ତମାନ ପାଇଁ ଟାଇମ୍, ଟିକେ ରେଡ଼ି ହେଇଯିବା, ରେଡ଼ି ହେଇକି ବାହାରିବା ଜାନୁଆରୀ 26 ପାଇଁ। ଆଉ ଟିକେ ଯାହା ବି ଏମିତି ଟିକେ ପାଇବା। ପାଗ ବହୁତ ଥଣ୍ଡା ପାଇଁ ବାଟ ମୁଁ ଦେଇଦେବି ସବୁବେଳେ। ଥଣ୍ଡାରୁ ବଞ୍ଚିବା ପାଇଁ ଦରକାର ଭାଇ। ପ୍ରବଳ ଥଣ୍ଡା ଏଠି, ମାନେ ପାଗଳା କରିଦେବ ଥଣ୍ଡା, ଏତେ ଜୋର ଥଣ୍ଡା ଲାଗୁଛି ବର୍ତ୍ତମାନ ପାଇଁ। ହେଲା, ପୁରା ପାଗ ପୁରା ଖରାପରେ ଅଛି। ହେଲା, ସୂର୍ଯ୍ୟ ଟିକେ ଜଷ୍ଟ ଟିକେ ଆସିଲାଣି। ହେଲା, ବଟ୍ ବଢ଼ିଆ ସୂର୍ଯ୍ୟ ଆସିଛି, ମାନେ ବଢ଼ିଆ ଟିକେ ଗରମ ଫରମ ଲାଗିବ। ବର୍ତ୍ତମାନ ଟାଇମ୍ ହେଉଛି, ଟିକେ ରେଡ଼ି ହେଇଯିବା। ହେଲା, ଓକେ, ସେତେ ପର୍ଯ୍ୟନ୍ତ ତମେ ଦେଖୁଥାଅ ରେଡ଼ି ହେଉଛି କେଉଁ ଷ୍ଟାଇଲରେ। ଓକେ, ବା ରେଡ଼ି ହେବା। ବର୍ତ୍ତମାନ ଏବେ ସମୟ ହେଉଛି କ'ଣ, ଯିବା ଆଉ ଆସିବାର। କ'ଣ ହେଉଛି ନା ଯିବା ଆଉ ଆସିବାର ସମୟ। ଚାଲ ଯିବା। ମୁଁ କହିଥିଲି ଏଇ ଯାଉଛି ଆସୁଛି, ଗଲି ଆଇଲି, ଅଲରେଡ଼ି ପୁରା ରେଡ଼ି ହେଇଗଲିଣି। ହେଲା, ଏଥର ଯିବା। ରିପବ୍ଲିକ୍ ଡେଟା କେଉଁଠି ହେଉଛି ଆଉ କେମିତି ଆଜି ପାଳନ କରିବା, ପୁରା ତା ବିଷୟରେ ପୁରା ଡିଟେଲ୍ସ କହିବି। ହେଲା, ବର୍ତ୍ତମାନ ଟାଇମ୍ ଆମେ ଯିବା। ଓକେ, ଚାଲ ଦେଖିବା କେଉଁ ଜାଗା ଉପରେ ହେଉଛି ରିପବ୍ଲିକ୍ ଡେଟା। ସେ ଜାଗାକୁ ଯିବା ପୁରାପୁରି। ହେଲା, ଯାଇକି ଦେଖିବା କ'ଣ ହେଉଛି କ'ଣ ନାହିଁ, କେତେଟା ଆରେଞ୍ଜ ହେଲା କ'ଣ ନାହିଁ। ତାପରେ ଆମେ ବି ନିଜେ ଖୁଦ୍ ଟିକେ ଟିକେ ଆରେଞ୍ଜ କରିଦେବା, ତାପରେ ଯାଇ ପାଳନ କରି ପଳେଇ ଆସିବା। ଓକେ, ଚାଲ ଭାଇ, ଚାଲି ଡୋର୍ ଖୋଲିଗଲା। ସକାଳୁ ସକାଳୁ ଭାଇ ଦେଖିଦିଅ, ଏ ଯେଉଁ ପାହାଡ଼ ପାଖରେ ଯେଉଁ ଥଣ୍ଡା, ଏ ଥଣ୍ଡା କେଉଁଠି ମିଳିବନି ଭାଇ। ବହୁତ ଥଣ୍ଡା। ଗାଁ ଗହଳିରେ ଥିଲାବେଳେ ଥଣ୍ଡାଟା ବହୁତ ଟିକେ କମ୍ ଲାଗେ, କିନ୍ତୁ ପାହାଡ଼ ପାଖ ଥଣ୍ଡାଟା ଭାରି କଷ୍ଟ ଦିଏ, ବହୁତ କଷ୍ଟ, ଏତେ କଷ୍ଟ, ଏତେ ଥଣ୍ଡା। କ୍ଲାଇମେଟ୍ ମାନେ ଏତେ ଖରାପ ଥିବ ଆଜି। ଫଗି ଫଗି କ୍ଲାଇମେଟ୍ ଚାରିଆଡ଼େ ଦେଖିପାରୁଛନ୍ତି, ଫଗି ଫଗି କ୍ଲାଇମେଟ୍। ହେଲା, ଚାଲ ନେକ୍ସଟ ଯିବା, ଦେଖିବା କ'ଣ କରୁଛନ୍ତି ପିଲାମାନେ। ଦେଖାହେଉଛି ପିଲାମାନେ କିଛି ପ୍ରିପେୟାର କରିଦେଉଛନ୍ତି। ଆଚ୍ଛା, ସାବାସ, ଗୁଡ୍, ବଢ଼ିଆ। ହଁ, ଭଲସେ ଭଲସେ ଦେଖିକି ପୁରା ମାନଚିତ୍ର କାଟ। ହେଲା, ବୁଝିଲେ କି ଆଣ୍ଟି? ଦେଖିକି ମାନଚିତ୍ର କାଟ। ହେଲା, ହଁ, ମୋ କାମରେ ଆହୁରି ବାକି। ଯାହା ହଉ, ଶଲା ପିଲାମାନେ ଏଠି ପତାକା ଦେହରେ ସେ ଖଣ୍ଡା ଫଣ୍ଡା ତିଆରି କରିଦେଇଛନ୍ତି ନା କ'ଣ? ହଁ, ବଢ଼ିଆ। ସେ କାଲି ମାର୍କେଟରେ ଥିଲା, ଏଇ ଯେଉଁ ବାଟ ପଡ଼ିଥିଲା ନେକ୍ସଟ ସେ ନା। ତୁ ଘରେ କ'ଣ କାଲି ଯାଇଥିଲୁ? ଯାଇଥିଲା। ଏପଟେ କୁଆଡ଼େ ପତାକା ଅଛି ନା ନାହିଁ? ଧରିକି ଆସ। କ'ଣ କରୁଛୁ ଝରଣା? ରଶ୍ମି ମ୍ୟାଡ଼ାମ କାଲି କହୁଥିଲି। ହଁ, ରଶ୍ମି ମ୍ୟାଡ଼ାମ କାଲି କହୁଥିଲା ବୋଲି। ଭରାକାର ଭା ମୁଁ ଦିନେଶ, ତାପରେ ପୁଣି ଗୋଟେ ମୂର୍ଦ୍ଧନ। ତୁ ବୁଝିପାରିଲୁ, ଦେଇକି ମାରି ଦେଉଛି। ଆଉ କ'ଣ ମ୍ୟାଡ଼ାମ, ଆପଣ ସରିଲା ମାନଚିତ୍ର? ସରି ନାହିଁ? ଏତେ ଶୀଘ୍ର ତମେ ଆଉ ଟିକେ ଶୋଇପଡୁଛ। ଦିଅ।
ବଢ଼ିଆ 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 କଟା ହେଇଛି ଏଇଟା। ଏଇଟା କାଟିଛି କିଏ ବା? ମ୍ୟାମ୍ ଆଉ ତୁ ବଢ଼ିଆ। ମ୍ୟାଡ଼ାମ୍, ଆପଣ ସଇଲା କି? ଏ ବଙ୍ଗୋପସାଗର ଏଠି ପଳେଇଲା ପ୍ରାୟ। ହଁ ହଁ, ଠିକ୍ ଅଛି, କାଟ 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 କାଟ, ଆରାମସେ କାଟ। ଆଣ୍ଟି, ଟିକେ ସାଇଡ଼୍ ଦଉନ। ଆରେ ଇନ୍ଦୁ, ତୁ ବନ୍ଧା ଶିଖିଛୁ କାଳେ? ହେଁ, ତୁ ବାନ୍ଧିବା ଶିଖିଛୁ?
ବହୁତ ଶୀଘ୍ର ଆସି ପହଞ୍ଚନ୍ତି ତାପସ ଆମର ମାନ୍ୟଗଣ୍ୟ ଅତିଥି।
ସେ ନିଜେ ନିଜେ ତାଳି ମାରିଲା ନା କ'ଣ?
ନିଜେ ନିଜେ ତାଳି ମାରିଲେ।
ସାବାସ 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 ସାବାସ, ବଢ଼ିଆ ବଢ଼ିଆ ବଢ଼ିଆ। ଏବେ ତ କାଳିଆ କାଳିଆ ଦେଖାଯାଉଛି ବେ। ତୁଟା ପ୍ରକୃତରେ କାଳିଆ କାଳିଆ ଦେଖାଯାଉଛି। ହେଁ, ହଉ, ଉଠିଗଲା। ଫଟୋ କିନ୍ତୁ ମାଗିବୁନି ମୋତେ। ମୋ ଷ୍ଟୋରେଜ୍ ଫୁଲ୍ ମାନେ କାଟିଦେମି ଫଟୋ। ଏଟା କ'ଣଟା? ଗରୁଡ଼। ଏଟା କ'ଣଟା? ସେଟା କ'ଣଟା? ଏତେ ଉଚ୍ଚ ମା ତ ହବ, ତୁ ବାନ୍ଧ, ତୁ କରିପାରିବୁ। ବାସ୍, ହଁ, ସେଠି ଅଠମଣି ପେଚି କାମୁଡ଼ି ଧରିଦେ। ବାସ୍। ହ୍ୟାଲୋ ଆଣ୍ଟି, କୁହ କିଛି। ଖାଇବା ଆମ ପୁଣ୍ଟି କୁକୁର ବି ଆସିଛି ଆଜି ରିପବ୍ଲିକ୍ ଡେରେ। ହଁ, ସରି, ସେମାନଙ୍କର ଫଟୋ ଉଠେଇ ସାରନ୍ତୁ। ସେ ପୁରା ଆଜି ପୁରା ଇନ୍ଦୁ କହୁଛି, ଆଜି ପୁରା ଟେକିକି ଧରିବ ଭାରତୁ। ସେ ପୁରା ଟେକିକି ଧରିବ ଆଜି ଭାରତୁ। ଅଧିକ ଟିକେ ଗାଳି ଦେଇଥିଲେ ଲିଭଉଛନ୍ତି। ବଢ଼ିଆ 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 ବଢ଼ିଆ। ପାଣି ଭଲସେ ପକାଅ, ଆପଣ ହାତ କାମ ଦେବନି ଯେ। ବଢ଼ିଆ ବଢ଼ିଆ ବଢ଼ିଆ। ବଢ଼ିଆ ହେଇଛି କିନ୍ତୁ। ବଢ଼ିଆ ବଢ଼ିଆ ବଢ଼ିଆ, ଚାଲ। ହଁ, ସେଇଠି ଭଲସେ ଉଠ। ହଁ, ବାସ୍, ତାପସ ଫଟୋ ଉଠା, ହାଇ ଫାଇ ଉଠିବ। ଉଠା ରେ, ଉଠା ତୁ। ଫିକ୍ସ ସାଲାରୀ କରିଦେଇଛି ଗୋଟେ ଆଉ। ହଁ, ଆପଣ ତ କାଲି କହୁଥିଲେ, କ'ଣ ମନା କରୁଛନ୍ତି? ହଁ, ଦେଖନ୍ତୁ ଦେଖନ୍ତୁ, କୁକୁର ବି କହୁଛି ହଁ ବୋଲି। ହଁ, ଖୋଲୁନାହାନ୍ତି, ଟାଣି ଦିଅନ୍ତୁ ବସି ଜୋରସେ। ଚାଲ, ବର୍ତ୍ତମାନ ଆମେ ଦେଖିବା କ'ଣ ଯେ ପିଲାମାନେ କିଛି ଗୋଟେ ଫଙ୍କସନ୍ ରଖିଛନ୍ତି, ତାକୁ ଆମେ ଦେଖିବା କ'ଣ କ'ଣ ଫଙ୍କସନ୍ ରହିଛି, କ'ଣ କରିବେ, ନାଚ ଗୀତ କ'ଣ ଏଟସେଟ୍ରା ଏଟସେଟ୍ରା ସବୁ ରିପବ୍ଲିକ୍ ଡେ ନେଇକି ହେଲା। ବର୍ତ୍ତମାନ ଚାଲ ଯିବା ଦେଖିବା। ଓକେ, ଠିକ୍ ଅଛି। ବର୍ତ୍ତମାନ ପାଇଁ ଆମେ ଯାଇକରି ଦେଖିବା କ'ଣ ହେଉଛି କ'ଣ ନାହିଁ। ସେଠି ଗୋଟେ ଆମର ଅଛି କ୍ଲାସ୍ ରୁମ୍, ଥିଓରି ରୁମ୍, ସେଇ ଥିଓରି ରୁମ୍ରେ ଆୟୋଜନ ହେଇଛି। ବର୍ତ୍ତମାନ ଚାଲ ଆମେ ଯିବା ଦେଖିବା। ଓକେ, ଠିକ୍ ଅଛି। ଚାଲ ଚାଲି ଚାଲି ଯିବା, ଦେଖିବା କ'ଣ ଚାଲିଛି କ'ଣ ନାହିଁ, ତା ବିଷୟରେ ଦେଖିବାକୁ ତ ପଡ଼ିବ ଆମକୁ। ଓକେ, କ'ଣ ନା ଆରେ ପୂଜା କରୁନ ସେଠି? ତମେ ତ ପୂଜା କରିବ, ମୁଁ ଡାକିବି। ହଉ ଦେ ଛାଡ଼, ଗୁଡ୍ ମର୍ଣ୍ଣିଂ। ହଁ ଦେ ଛାଡ଼, ହଁ ଚାલો।
ଆଜିର ଏହି ଶୁଭ ଅବସରରେ ମୁଁ ଆପଣଙ୍କୁ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ଆମର ଏଇଟା 75ତମ ସାଧାରଣତନ୍ତ୍ର ଦିବସ 2024 ମସିହାକୁ ହେଇଯାଉଛି। ତ ଏଇ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ମନେ ପକାଇବା ପାଇଁ ଆମେ ଗୋଟେ ଛୋଟିଆ ଆୟୋଜନ ଆରମ୍ଭ କରୁଛୁ। ପ୍ରଥମେ ଆସିବେ ସଙ୍ଗରେ ମାଧବୀ ବେଲ।
ଆମ ଜନନୀ ଜନମଭୂମି ଏଇ ଭାରତ, ଯାର ଜଗତେ ତୁଳନା ନାହିଁ। ଏଇ ଭାରତ ଆମ ଜନନୀ ଜନ୍ମଭୂମି, ଏଇ ଭାରତ ଯାର ଜଗତେ ମୋ ଜନ୍ମଭୂମି ମନ୍ଦିର ମାଳିନୀ ମାଗୋ ସୁନ୍ଦର ଶାଳିନୀ, ସରଗଠୁ ଖରି ଅସି ଆନନ୍ଦର ଧାମ, ତୋ ପାଦେ ମୋ ପ୍ରଣାମ, ତୋ ପାଦେ ମୋ ପ୍ରଣାମ, ତୋ।
लंदन देखा, पेरिस देखा, लंदन देखा, पेरिस देखा और देखा जापान, माइकल देखा, एल्विस देखा, सब देखा मेरी जान। सारे जग में कहीं नहीं है दूसरा हिंदुस्तान, दूसरा हिंदुस्तान, दूसरा हिंदुस्तान। I love my India.
ये दुनिया एक दुल्हन, ये दुनिया एक दुल्हन, दुल्हन के माथे की बिंदिया। ये मेरा India, I love my India. ये मेरा India, I love my India. यहाँ हर कदम कदम पे धरती बदले रंग, यहाँ के कोने में रंगोली सात रंग, यहाँ हर कदम कदम पे धरती मेरा रंगीला देश मेरा रंगीला। रंगीला देश मेरा रंगीला, देश रंगीला रंगीला, देश मेरा रंगीला, देश मेरा रंगीला, देश रंगीला।
चाहोगे मेरे साथियों से? तो देखो।
जी हाँ, मैं हूँ व्हाट्सएप। पूरी दुनिया मेरी गिरफ्त में है। बच्चा, बूढ़ा या जवान, सब दीवाने हैं मेरे।
गूगल, गूगल नाम है मेरा। मैं वो भी जानता हूँ जो तुम्हारा भगवान भी नहीं जानता। फेक वर्ल्ड का बादशाह हूँ मैं, बादशाह।
ଟିକଟକ୍ ଆଇଲାନି ଆଉ।
इस नाचीज को टिकटॉक कहते हैं। नेता, अभिनेता, खिलाड़ी, बच्चा, कोई मेरे आगे टिक नहीं सकता।
मैं इंस्टाग्राम हूँ। मैंने सबको पागल करके रखा है, स्पेशली उन युवाओं को, उसको, उसको और इसको भी।
और मुझे तो आप लोग जानते ही होंगे, मैं हूँ फेसबुक। मुझसे ही तो ये सोशल मीडिया का दौर शुरू हुआ है। सुना है वो दिन दूर नहीं जब आपकी ये दुनिया हमारे इशारों पर नाचेगी। तो चलो देखो।
कुछ समझ नहीं आ रहा है, प्लीज मम्मा, आप पढ़ा दोगे?
क्यों बेटा, तुम्हारे टीचर ने कुछ नहीं समझाया क्या?
मम्मा, समझाया तो था पर मैं भूल गई।
बेटा, मैं तो भी बहुत बिजी हूँ, तुम पापा के पास जाकर पूछ लो ना।
ओके मम्मा। पापा, कल मैथ्स का एग्जाम है, मुझे कुछ समझ नहीं आ रहा है, आप पढ़ा दोगे प्लीज?
बेटा, I am already getting late, मुझे ऑफिस का काम है, मैं आकर पढ़ाता हूँ।
ओके पापा।
बेटा, मैं बहुत थक गया हूँ और ऑफिस का काम भी है, तुम मम्मा के पास चली जाओ।
ओके पापा। मम्मा, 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 मुझे थोड़ा सा तो पढ़ा दीजिए प्लीज।
ओके, ठीक है बेटा, आप अपने कमरे में जाओ, मैं वहीं आती हूँ।
ओके मम्मा, मैं वेट करती हूँ। देर हो गया, मम्मा तो अब तक नहीं आई, क्या करूँ? मैं तब तक नेट पे सर्च ही कर लेती हूँ।
और शिकार, इसे भी अपने जाल में फंसाते हैं। नादान लड़की, तुम मेरी जाल में पूरी तरह से फंस चुकी हो कि तुम मेरा शिकार हो चुकी हो, मेरा नया शिकार।
ଫୋନ୍।
ଫଙ୍କସନ୍ ସବୁ ସରିଲା ପରେ ଏବେ ବର୍ତ୍ତମାନ ଟାଇମ୍ ହେଉଛି କ'ଣ, ଆମର ରୁମ୍କୁ ଯିବା ହେଲା। ବହୁତ ସକାଳୁ ମୁଁ ଅଲରେଡ଼ି ଯାଇଥିଲି, ବର୍ତ୍ତମାନ 11:30 ପାଖାପାଖି ସମୟ ହେଇଗଲାଣି। ମୁଁ ଫେରୁଛି ବର୍ତ୍ତମାନ ପାଇଁ। ଏପର୍ଯ୍ୟନ୍ତ ଖାଇନାହିଁ କିଛି, ଯାହା ବି ସେଠି ଯାହା ବି ଦିଆ ହେଇଥିଲା ଟିକେ ଟିକେ ଖାଇଥିଲି। ଆଣ୍ଡ ବର୍ତ୍ତମାନ ପାଇଁ ସମୟ ହେଇଗଲାଣି, ଆମେ ରୁମ୍କୁ ଯିବା ହେଲା। ବର୍ତ୍ତମାନ ପାଇଁ ରୁମ୍ ଯାଇକି ଡ୍ରେସ୍ ଫ୍ରେସ୍ ଟିକେ ୟାକୁ ପଲଟା ପଲଟି କରିକି ଟିକେ ରେଷ୍ଟ ନେବା। ଯେହେତୁ ମୁଁ ସକାଳୁ ଉଠୁଛି, ଏପର୍ଯ୍ୟନ୍ତ ମୁଁ ଶୋଇବା ପାଇଁ ବି ଠିକ୍ଠାକ୍ ସମୟ ପାଇନାହିଁ। ଆଉ ମୁଁ ଟିକେ ଅଧିକ ସମୟ ଶୁଏ, ସେଥିପାଇଁ ବର୍ତ୍ତମାନ ପାଇଁ ସମୟ ଫାଇନାଲ୍ ମୁଁ ରୁମ୍କୁ ଯାଇକି ଟିକେ ରେଷ୍ଟ ନେବି, ତାପରେ ଦେଖିବା। ମୋବାଇଲ୍ ବି ସୁଇଚ୍ ଅଫ୍ ହେବାକୁ ଲାଗିଲାଣି, ମାନେ ଚାର୍ଜ ବି ଖତମ ହେଇଗଲାଣି ଅଲରେଡ଼ି। ଆଚ୍ଛା, ଠିକ୍ ଅଛି, ବନ୍ଦେ ମାତରମ୍। ମୁଁ ରହୁଛି ଏଠି ଆଉ ଭିଡ଼ିଓଟିକୁ ଏଇଠୁ ଏଣ୍ଡ କରୁଛି। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ ଆପଣମାନଙ୍କୁ, ଦେନ୍ ସବସ୍କ୍ରାଇବ୍, ଗୋଟିଏ ଲାଇକ୍ ଆଉ କମେଣ୍ଟ ଜରୁର କରିବେ। ତୁମର ଏହି ଯେଉଁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ ମାଧ୍ୟମରେ ମୁଁ ଆଗକୁ ବଢ଼ିପାରିବି ହେଲା। ଆଉ ତୁମମାନଙ୍କ ବିନା ଭଲ ପାଇବାରେ ମୁଁ ଆଗକୁ ଜମା ହିଁ ବଢ଼ିପାରିବିନି। ଅଲରେଡ଼ି ମୁଁ ରୁମ୍ରେ ଆସିକି ପହଞ୍ଚିଗଲିଣି। ଓକେ, ଟାଟା,